ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ପଲ୍ଲୀ, ସୁଶାନ୍ତ ପଲ୍ଲୀ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଗୁରୁତ୍ୱପୂର୍ଣ୍ଣ ଗୋଟେ କଥା କହିବାର ଅଛି। ନିହାତି ଭାବରେ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ମୁଁ କିଛି ଭୁଲ କହିଥାଏ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯଦି ମୁଁ ଠିକ୍ କିଛି କହିଥାଏ, କମେଣ୍ଟ ମାଧ୍ୟମରେ କହିବେ। ମୁଁ ଏଇ ଡ୍ରାଇଭର ଭାଇମାନଙ୍କ ବିଷୟରେ କହିବି, ଯାହାକି କାଲି ପୁରିକା ବାହାରିଛନ୍ତି, ଡ୍ରାଇଭିଂ ଭଲ ଭାବରେ ଜାଣିନାହାନ୍ତି, ସେମାନଙ୍କର ଲାଇସେନ୍ସ ନାହିଁ, ଆଉ ସେମାନଙ୍କୁ ବହୁତ କମ୍ ପଇସାରେ ମାଲିକମାନେ ଗାଡ଼ି ଚଲାଇବାକୁ ଦେଇ ଦେଉଛନ୍ତି ଆଉ ସେମାନେ ମଧ୍ୟ ବହୁତ କମ୍ ପଇସାରେ ଗାଡ଼ି ଚଲାଉଛନ୍ତି। ଯାହାକି ଯେଉଁମାନେ ହେଭି ଡ୍ରାଇଭର ଭାଇମାନେ ଘରେ ବସୁଛନ୍ତି। ମୋ କହିବାର ଅର୍ଥ, ମୁଁ ବହୁ ଜାଗାରେ ଶୁଣିଛି, ଭଦ୍ରକ ଜିଲ୍ଲା ସଭାପତି ବରଂ ଆମର ଦିଲ୍ଲୀପ ସାହୁ, ଦିଲ୍ଲୀପ ଭାଇ, ସେ ମଧ୍ୟ ଦେଖନ୍ତୁ, ତାଙ୍କ ପାଟିରୁ ଶୁଣିଥିଲି, ବହୁତ ଡ୍ରାଇଭର ଭାଇମାନଙ୍କ ପାଟିରୁ ଶୁଣିଲିଣି ମୁଁ, ଆଉ ମଧ୍ୟ ମୁଁ ବି ନିଜ ଆଖିରେ ଦେଖୁଛି, ଆଉ ନିଜେ ମଧ୍ୟ ମୁଁ ଭୋଗୁଛି। ମୁଁ ତେଣୁକରି ଆଜି ମୁଁ ଭିଡ଼ିଓଟି କଲି, ଯାହାକି ନିଜ ଏରିଆରେ, ନିଜ ଜନ୍ମ ସ୍ଥାନରେ, ନିଜ ଆମର ପବନ, ନିଆଁ, ପାଣି ଆମେ ଖାଇ ଆଜି ଏଠି ବଞ୍ଚିଛୁ। ଆମେ ଚାହୁଁଛୁ ଆମ ନିଜ ଏରିଆରେ, ନିଜ ଜାଗାରେ ଗାଡ଼ି ଚଳାଇବୁ ଏବଂ ଆମେ ପେଟ ପୋଷିବୁ। ସେଠି କ'ଣ ହେଉଛି ନା, ବିହାରୀ ଡ୍ରାଇଭର ଭାଇମାନେ, ବିହାରୀ ଡ୍ରାଇଭର ଆସିକି ପଶି ଯାଉଛନ୍ତି, ଗାଡ଼ି ଚଳାଉଛନ୍ତି। କିଛି ମାଲିକମାନେ ବିହାରୀ ଡ୍ରାଇଭରମାନଙ୍କୁ ପୁରେଇ ଦେଉଛନ୍ତି, ଯାହାକି ନିଜ ଏରିଆର ଡ୍ରାଇଭର ଭାଇମାନେ ସେମାନେ ବାହାରକୁ ଯାଉଛନ୍ତି ଖଟିବାକୁ, ବାହାରକୁ ଯାଉଛନ୍ତି ଗାଡ଼ି ଚଲେଇବାକୁ, ନିଜ ପିଲା ଛୁଆ ସଂସାର ଛାଡ଼ିକି। ଇଏ ହେଉଛି କେତେ ଦୂର ଠିକ୍? କମ୍ ପଇସାରେ ବିହାରୀ ଡ୍ରାଇଭର ଭାଇମାନଙ୍କୁ ଗାଡ଼ି ଚଳାଇବାକୁ ଦେଉଛନ୍ତି ମାଲିକମାନେ। ଏବଂ ଯେଉଁ ଡ୍ରାଇଭର, ସେମାନଙ୍କୁ ଡ୍ରାଇଭର ଭାଇ କୁହାଯିବନି, ମୁଁ କିନ୍ତୁ ଡ୍ରାଇଭର ଭାଇ କହିବିନି। ଯେଉଁ ଡ୍ରାଇଭର ଯାହାକୁ ଆମ ବୟସଠୁ ସେମାନେ କମ୍, ନିଶ ଦାଢ଼ି ଉଠି ନଥିବ, ଛୋଟ ପିଲା ଡ୍ରାଇଭର ଶିଖିକି ଆସିକି ଗାଡ଼ି ଚଳାଉଛନ୍ତି। ମାଲିକ କହୁଛନ୍ତି ଆମେ ଏତିକି ପଇସାରେ ଗାଡ଼ି ଚଳାଇବୁ, ମାଲିକ ସେମାନେ ଉଠେଇ ଦେଉଛନ୍ତି। ଲାଇସେନ୍ସ ନାହିଁ। ସେଇମାନେ କେବଳ ମଦ ପିଇକି ଗାଡ଼ି ଚଲାଉଛନ୍ତି, ନୂଆ ନୂଆ ଗାଡ଼ି ଚଲାଉଛନ୍ତି, ବେପାର ଭାବରେ ଗାଡ଼ି ଚଲାଉଛନ୍ତି, ବାତ୍ରା ଭାବରେ ଗାଡ଼ି ଚଲାଉଛନ୍ତି, ହଡ଼ବଡ଼ କରିକି ଗାଡ଼ି ଚଲାଉଛନ୍ତି, ଯାହାକି ଆକ୍ସିଡେଣ୍ଟ କରୁଛନ୍ତି। ଏଠି ପୁରା ଡ୍ରାଇଭର ସମାଜ ବଦନାମ ହେଉଛି, ଡ୍ରାଇଭର ଆକ୍ସିଡେଣ୍ଟ କରିଦେଲା। କିଛି ଦିନ ପୂର୍ବେ ଆପଣମାନେ ଦେଖିଥିବେ, ଗତ ବର୍ଷ ଭୁବନେଶ୍ୱରରେ ଏମିତି ଗୋଟେ 407 ଗୋଟେ ଡ୍ରାଇଭର, ତାର ଲାଇସେନ୍ସ ନାହିଁ, ଛୋଟ ପିଲାଟେ ଗାଡ଼ି ଚଲାଉଥିଲା। ସେଠି ମିଡ଼ିଆ ବାଲା ସେଠି କହିଲେ ବେପାର ଭାବରେ ଗାଡ଼ି ଚଲାଉଛନ୍ତି, ଲାଇସେନ୍ସ ନାହିଁ। ଏଠି ପୁରା ଡ୍ରାଇଭର ସମାଜକୁ କହିଲା ସେ ମିଡ଼ିଆ ବାଲା। ଆପଣ ନିଜେ ଚିନ୍ତା କରନ୍ତୁ, ସେଇଭଳିଆ ଡ୍ରାଇଭର ଆଜି ବହୁତ। ଆଜି ସୋରରେ, ସୋର ବ୍ଲକରେ, ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ଘଟିଯାଇଛି ଏମିତି ଘଟଣା। ପ୍ରଦୀପ ମିଶ୍ର ସେମାନଙ୍କ ନାଁ ହେଉଛି ଡ୍ରାଇଭର, ଓଡ଼ିଶା ଡ୍ରାଇଭର ମହାସଂଘରେ ଅଛନ୍ତି ପ୍ରଦୀପ ନନା। ମୁଁ କାଲି ଫୋନ୍ କରିଥିଲି ସେମାନଙ୍କୁ, ସେମାନେ କହିଲେ ମୁଁ ଘରେ ଅଛି। କାହିଁ ନା ଗୋଟେ ନୂଆ ଡ୍ରାଇଭର ଚଲାଉଛି, ତା ଲାଇସେନ୍ସ ନାହିଁ, କମ୍ ପଇସାରେ ଗାଡ଼ି ଚଲାଉଛି। ମାଲିକକୁ ହିସାବ ମାଗିଲା ବେଳକୁ ତାକୁ ହିସାବ ଦେଉନାହିଁ। ଠିକ୍ ଅଛି, ତୁମେ କମ୍ ପଇସାରେ ଡ୍ରାଇଭରକୁ ଚଢ଼େଇଦେଲ, ନୂଆ ଡ୍ରାଇଭର ଚଢ଼େଇଦେଲ, ଲାଇସେନ୍ସ ନାହିଁ, କିନ୍ତୁ ମୋ ହିସାବଟା ଦେଇଦିଅ। କିଛି ହିସାବ ଦେଇଦେଇଛି, ଆଉ କିଛି ହିସାବ ଦେଇନାହିଁ। ଏମିତି ଚାଲିଛି। ଯେଉଁ ନୂଆ ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି, ବାତ୍ରା ଭାବରେ ଗାଡ଼ି ଚଲାଉଛନ୍ତି, ନୂଆ ନୂଆ ଚଲାଉଛନ୍ତି, ସେମାନଙ୍କୁ ଜାଣି ଜଣାପଡ଼ୁନି। ଏ ଯେଉଁ ପୂର୍ବ ଦୁର୍ଘଟଣାରେ ଯେଉଁ ସିଦ୍ଧାନ୍ତ ମହାପାତ୍ର ବଞ୍ଚେଇଥିଲେ ଗୋଟେ ପେସେଣ୍ଟକୁ, ବାଇକ୍ ବାଲାକୁ, ସେ ସିଦ୍ଧାନ୍ତ ମହାପାତ୍ର ଭିଡ଼ିଓ ଆପଣମାନେ ଦେଖିଥିବେ। ସିଦ୍ଧାନ୍ତ ମହାପାତ୍ର କ'ଣ କହିଥିଲେ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିହାତି ଭାବରେ ଜାଣିଥିବେ ଡ୍ରାଇଭରମାନଙ୍କ ବିଷୟରେ। ଯେଉଁମାନଙ୍କର ଲାଇସେନ୍ସ ନାହିଁ, ଘରେ ବସିକି କହୁଛନ୍ତି ଆମର ଲାଇସେନ୍ସ ପଳେଇ ଆସିବ, ସେ ବାଟ ଭୁଲ। କିଛି ନିୟମ ଜାଣିନାହାନ୍ତି, ଟ୍ରାଫିକ୍ ରୁଲ୍ସ ଜାଣିନାହାନ୍ତି, ସେମାନେ କେମିତି ଗାଡ଼ି ଚଲେଇବେ? କେମିତି ଆମେମାନେ ଗାଡ଼ି ଦେଇଦେବୁ, ଗାଡ଼ି ଚଲାଅ ରାସ୍ତାରେ? ସିଦ୍ଧାନ୍ତ ମହାପାତ୍ର ସେ କଥା କହିଲେ, କିନ୍ତୁ ତାଙ୍କ ବାର୍ତ୍ତା ବହୁତ ସୁନ୍ଦର ଥିଲା, ବହୁତ ବୁଝେଇ କହିଛନ୍ତି। କିନ୍ତୁ ସେଇଟା ମାଲିକମାନେ କେହି ବୁଝୁନାହାନ୍ତି। ଯେଉଁମାନଙ୍କର ଲାଇସେନ୍ସ ନାହିଁ, କମ୍ ପଇସାରେ ସିନା ତୁମମାନଙ୍କୁ ହେଉଛି ମିଳିଗଲା ଡ୍ରାଇଭର, କିନ୍ତୁ ଯେଉଁମାନଙ୍କ ଲାଇସେନ୍ସ ନାହିଁ, ସେମାନେ ଗାଡ଼ି ରୁଲ୍ସ ଜାଣିନାହାନ୍ତି, ଟ୍ରାଫିକ୍ ରୁଲ୍ସ ଜାଣିନାହାନ୍ତି, ଗାଡ଼ି ଚଲେଇବା ନିୟମ ଜାଣିନାହାନ୍ତି। କେମିତି ସେମାନଙ୍କୁ ମାଲିକ ଉଠେଇ ଦେଉଛନ୍ତି? କେମିତି ସେ ମାଲିକ ଗାଡ଼ି ଚଲେଇବାକୁ ସେ ଡ୍ରାଇଭରକୁ ଦେଇ ଦେଉଛନ୍ତି? ମାଲିକମାନଙ୍କର ଚିନ୍ତାଧାରା ବଦଳିବା ଉଚିତ। ସେଇମାନଙ୍କ ପାଇଁ ଆଜି ସବୁ ପୁରା ଡ୍ରାଇଭର ସମାଜ ବଦନାମ। କିନ୍ତୁ ହେଭି ଡ୍ରାଇଭର ମାନେ ଘରେ ବସୁଛନ୍ତି କେବଳ ସେଇମାନଙ୍କ ପାଇଁ। ହେଭି ଡ୍ରାଇଭର ମାନେ ବାହାରକୁ ଯାଉଛନ୍ତି ଗାଡ଼ି ଚଲେଇବାକୁ, କିନ୍ତୁ ପିଲା ଛୁଆ ସଂସାର ଛାଡ଼ିକି ସେମାନେ ବାହାରକୁ ଯାଉଛନ୍ତି ଗାଡ଼ି ଚଲେଇବାକୁ। କିନ୍ତୁ ଯେଉଁମାନଙ୍କର ଲାଇସେନ୍ସ ନାହିଁ, ହଁ, ତୁମେ ଲାଇସେନ୍ସ କର, ଗାଡ଼ି ଚଳାଅ, ତମକୁ କେହି କିଛି କହିବେନି। ବହୁତ ବାଲେଶ୍ୱର ଜିଲ୍ଲା ସୋର ଏରିଆରେ ବହୁତ ଚାଲିଛି ଏମିତି। ହେଭି ଡ୍ରାଇଭର ମାନେ ଘରେ ବସୁଛନ୍ତି, ଗାଡ଼ି ଚଲେଇବାକୁ ପାଉନାହାନ୍ତି। କ'ଣ ବାଲେଶ୍ୱର, ଭଦ୍ରକ, ସୋର ବା ବାସୁଦେବପୁର ଏରିଆରେ କ'ଣ ଗାଡ଼ି ନାହିଁ? ସେ ଏରିଆରେ କ'ଣ ଗାଡ଼ି ନାହିଁ? ପ୍ରବଳ ଗାଡ଼ି ଅଛି, ବହୁତ ମାତ୍ରାରେ ଗାଡ଼ି ଅଛନ୍ତି। କିନ୍ତୁ ଆପଣମାନେ ଘୁରିକି ଦେଖି ଯାଆନ୍ତୁ, ବାସୁଦେବପୁର ଏରିଆ, ସୋର ଏରିଆରେ ବିନା ଲାଇସେନ୍ସରେ କାଲି ପୁରିକା ଫୁଟିକି ବାହାରିଥିବେ, ଗାଲ ଚିପି ଦେଲେ ଦୁଧ ବାହାରି ପଡ଼ିବ, ନିଶ ଦାଢ଼ି ଉଠି ନଥିବ, ଗାଡ଼ି ଠିକ୍ ସେ ଚଲା ଜାଣିନାହାନ୍ତି, କିନ୍ତୁ ଚଲାଉଥିବେ ସେମାନେ। ମୁଁ ଯଦି ମିଛ କହୁଛି, ଆପଣମାନେ ଟ୍ରାଏ କରି ଦେଖନ୍ତୁ। କିନ୍ତୁ ହେଭି ଡ୍ରାଇଭର ମାନେ ଘରେ ବସୁଛନ୍ତି, ଡ୍ରାଇଭିଂ ପାଉନାହାନ୍ତି। କିନ୍ତୁ ଟଙ୍କା 300 400ରେ ହେଭି ଡ୍ରାଇଭର ମାନେ କେହି ଖଟିବେନି। ତାର 17-18 ହଜାର ଟଙ୍କା ଦେଇକି ହେଭି ଲାଇସେନ୍ସ କରିବେ, ଟଙ୍କା 8-9 ହଜାର, 10 ହଜାର ହେଉଛି, କ'ଣ ଗାଡ଼ି ଚଲେଇବେ ସେମାନେ? ପୋଷେଇବ କି? 7-8 ହଜାର ଗାଡ଼ି ଚଲାଉଛନ୍ତି ନୂଆ ଡ୍ରାଇଭର ମାନେ, ଯାହାର ଲାଇସେନ୍ସ ନାହାନ୍ତି ନାହିଁ। କେଉଁଠି କେଉଁଠି ଗାଡ଼ି ଚଲେଇକି ପଳେଇ ଆସୁଛନ୍ତି। ଆମେ ଗୋଟେ ଡ୍ରାଇଭର, ଆମେ ଗୋଟେ ଡ୍ରାଇଭର ଦେଖାଉଛନ୍ତି, କୁଟିକି ମାରୁଛନ୍ତି ସେମାନେ ସେଠି। ପୁରା ଡ୍ରାଇଭର ସମାଜ ବଦନାମ ହେଉଛି। ଆପଣମାନେ ନିଜେ କୁହନ୍ତୁ, ଏଇଟା ସତ କି ମିଛ? କିନ୍ତୁ ପ୍ରତ୍ୟେକ ଜିଲ୍ଲାରେ ନଥିବ ଏଇଟା, କିନ୍ତୁ ଆମ ବାଲେଶ୍ୱର ଜିଲ୍ଲାରେ ଅଛି। ମୁଁ ଏଇଟା ଆପଣଙ୍କୁ କହୁଛି, ବାଲେଶ୍ୱର ଜିଲ୍ଲାରେ ଅଛି ଏମିତି। ମୋ ସହିତ ସେମିତି ଘଟଣା ହେଇଛି ଭଦ୍ରକରେ। ବିହାରୀ ଡ୍ରାଇଭର ସବୁ ଅଛନ୍ତି, ଓଡ଼ିଆ ଡ୍ରାଇଭର କେହି ନାହାନ୍ତି। ବୁଝିଲେ କି? ବିଶ୍ୱାସ ନେଉଛନ୍ତି ହେଉଛି, ତାହେଲେ ଭଦ୍ରକ ଜିଲ୍ଲା ସଭାପତି ଦିଲ୍ଲୀପ ସାହୁ, ଦିଲ୍ଲୀପ ଭାଇଙ୍କୁ ପଚାରି ଦିଅନ୍ତୁ, ସେମାନେ ସବୁ କହିବେ। ଆଉ ପ୍ରଦୀପ ମିଶ୍ର, ଆମ ବାବୁଲି ବେହେରା, ସୋର ବ୍ଲକ, ସେମାନଙ୍କୁ ପଚାରିଦେବେ। ବହୁତ ଡ୍ରାଇଭର ସମସ୍ତଙ୍କୁ ପଚାରିଦେବେ, ସେମାନେ କହିବେ। ଯେଉଁମାନେ ହେଭି ଡ୍ରାଇଭର ମାନେ ଅଛନ୍ତି, ସେମାନେ କେତେ ଦୁଃଖ କଷ୍ଟ ଚଳୁଛନ୍ତି, ସେମାନେ କେତେ ପରିବାରକୁ ଛାଡ଼ି ଯିବା ପାଇଁ ଚେଷ୍ଟା କରୁନାହାନ୍ତି ମଧ୍ୟ, ସେମାନେ ହେଉଛି କେଉଁ ବହୁତ ଦୁଃଖ କଷ୍ଟ ଚଳୁଛନ୍ତି। ସେମାନଙ୍କୁ ଗାଡ଼ି ମିଳୁନି, ଘରେ ବସୁଛନ୍ତି। ଲାଷ୍ଟକୁ ବାଧ୍ୟ ହୋଇ ସେମାନେ ବାହାରକୁ ଯାଉଛନ୍ତି ଗାଡ଼ି ଚଳେଇବାକୁ।